Honorable Member Shri Sanatan Bijuli.
Speaker sir, ଆମେ ସମସ୍ତେ ଜାଣିଛେ ଯେ ଓଡ଼ିଶାରେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ରେଜଲ୍ଟରେ ଏକ ନମ୍ବର, ପ୍ରାୟ 100% ରେଜଲ୍ଟ ଭଲ କରୁଛି। କିନ୍ତୁ ସରକାରୀ ସ୍କୁଲରେ ତ ଡିଏମ୍ଏଫ୍, 5T ଏବଂ ଓମ୍ବାଡସିରେ ବହୁତ କିଛି କାମ ହେଉଛି। କିନ୍ତୁ ଯେଉଁ ସ୍କୁଲ ବହୁତ ଭଲ ରେଜଲ୍ଟ କରୁଛି ଏବଂ ସେ ପ୍ରାଇଭେଟ ସ୍କୁଲ, ଖାଲି ସରସ୍ୱତୀ ଶିଶୁ ମନ୍ଦିର ନୁହଁ, ତା ସହିତ ବିବେକାନନ୍ଦ ଅଛି, ଶ୍ରୀ ଅରବିନ୍ଦ ସ୍କୁଲ ଅଛି, ଯେଉଁମାନେ କି ବହୁତ ଭଲ ରେଜଲ୍ଟ କରୁଛନ୍ତି ଏବଂ ତାଙ୍କ ସାର୍ଟିଫିକେଟ ଯଦି ସରକାରୀ ସ୍କୁଲର ସାର୍ଟିଫିକେଟ ସହିତ ଇକ୍ୱାଲ, ତେଣୁ କ'ଣ ପାଇଁ ସେମାନେ ଯଦି ଏନ୍ଓସି ପାଉଛନ୍ତି ଆଉ ସେ ଏନ୍ଓସି ଯଦି ସରକାର ଦେଉଛନ୍ତି, ତେଣୁ ଏ ସରକାରୀ ସ୍କୁଲ ଏବଂ ବେସରକାରୀ ସ୍କୁଲ ଉପରେ ପାତର ଅନ୍ତର କ'ଣ ପାଇଁ କରୁଛନ୍ତି? କ'ଣ ପାଇଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରକୁ କୌଣସି ସରକାର ଅନୁଦାନ ଦେବେ ନାହିଁ ଏବଂ ଏମ୍ଏଲ୍ଏସ୍ କ'ଣ ପାଇଁ ସେ ଲାଗିପାରିବେ ନାହିଁ? ତାଙ୍କର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ କ'ଣ ପାଇଁ କୌଣସି ବ୍ୟବସ୍ଥା ନା ସରକାରୀ କରିବେ ନା ଏମ୍ଏଲ୍ଏ ମାନଙ୍କ ଲେଡ୍ସ ଉପରେ, ଏମ୍ପି ମାନଙ୍କ ଲେଡ୍ସ ଉପରେ କୌଣସି ପ୍ରତିବନ୍ଧକ କ'ଣ ପାଇଁ ଲଗାଉଛନ୍ତି? ତେଣୁ ଏ ପ୍ରାଇଭେଟ ସ୍କୁଲ, ଏ ସରସ୍ୱତୀ ଶିଶୁ ମନ୍ଦିର ବା ଆମର ଶ୍ରୀ ଅରବିନ୍ଦ ସ୍କୁଲ, ବିବେକାନନ୍ଦ ସ୍କୁଲର ଉନ୍ନତି ପାଇଁ ସରକାର କିଛି ବ୍ୟବସ୍ଥା କରିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଆଜି ତ ଏ ପ୍ରଶ୍ନ ଉତ୍ତରରେ ମୁଁ ତ ମାନ୍ୟବର ବିଧାୟକଙ୍କର ନିଶ୍ଚିତ ଭାବରେ ଉତ୍ତର ଦେବି, ତା ଯୋଜନା ସମନ୍ୱୟ ବିଭାଗ। ସାର୍, କାଲି ମୁଁ ଟିକେ ମାନ୍ୟବର ବାଚସ୍ପତିଙ୍କଠୁ ସାର୍ ଟିକେ ସମୟ ନେବି। ଗତକାଲି ସାର୍ ଯେତେବେଳେ ଆମ ବିଭାଗର ଉତ୍ତର ଦେଉଥିଲେ ସାର୍, ବହୁତ ମାନ୍ୟବର ବିରୋଧ ଦଳର ବନ୍ଧୁମାନେ, ଆମ ବିଧାୟକ ବନ୍ଧୁମାନେ ବହୁତ କଥା କହିଥିଲେ। ସାର୍, କହିବା ଲୋକଙ୍କୁ 17 ମିନିଟ୍, ଉତ୍ତର ଦେବା ଲୋକଙ୍କୁ 10 ମିନିଟ୍ ଥିଲା, ସାର୍ ଦେଇପାରିଲିନି। ସାର୍, ମୁଁ ସେଇ କଥାଟି କେବଳ କହୁଛି, ଯୋଉ କଥାଟି ସାର୍ ଏନ୍ଓସି କଥା କହୁଥିଲେ, ସରସ୍ୱତୀ ଶିଶୁ ମନ୍ଦିର ଏବଂ ସରକାରୀ ସ୍କୁଲ। ସାର୍, ମୁଁ କେବଳ ଏତିକି କହିବା ପାଇଁ ଚାହିଁବି, ଯୋଉ କଥା କାଲି ଆମର କହୁଥିଲେ ଆମର ଡ୍ରପ୍ ଆଉଟ୍ କଥା। ସାର୍, କାଲି ରାତିରେ ମୁଁ ସାର୍ କାଢ଼ିଛି ଗୋଟେ ଡାଉନଲୋଡ୍ କରିକି, ସର୍ବାଧିକ ଡ୍ରପ୍ ଆଉଟ୍ ହେଉଛି ସାର୍ ଉତ୍ତରପ୍ରଦେଶରେ। ବର୍ତ୍ତମାନ ଭାରତ ମାନେ ସର୍ବାଧିକ ଡ୍ରପ୍ ଆଉଟ୍ ହେଉଛି ସାର୍। ତାଙ୍କ ଆଡିସନାଲ ଚିଫ୍ ସେକ୍ରେଟାରୀଙ୍କର ଉତ୍ତର ସାର୍ ମୁଁ ଲେ କରିଦେବି। ସର୍ବାଧିକ ଡ୍ରପ୍ ଆଉଟ୍ ହେଉଛି ଖାଲି ଉତ୍ତରପ୍ରଦେଶ, ଆନ୍ଧ୍ର। ମୁଁ କହୁଛି, ମୁଁ ସେଇଠିକି ଯାଉଛି, ମୁଁ ଯାଉଛି, ଆପଣଙ୍କ ଏନ୍ଓସି କି ଯାଉଛି। ଆପଣ କାହିଁକି ଯୋଉ ସରକାରୀ ସ୍କୁଲ ବେସରକାରୀ ସ୍କୁଲ କଥା କହିଲେ, ମୁଁ ସେଇ ଡ୍ରପ୍ ଆଉଟ୍ କଥାଟା ସାର୍ କହିକିରି ଏନ୍ଓସି କି ଯାଉଛି। ଆପଣଙ୍କର ଯୋଉ କନସର୍ନ ଥିଲା, ସରକାରୀ ବିଦ୍ୟାଳୟରୁ କାହିଁ ପିଲା କମୁଛନ୍ତି, ଆପଣଙ୍କର ଯୋଉ କନସର୍ନ ଥିଲା ଯେ କାହିଁକି ପିଲାମାନେ ପଳାଉଛନ୍ତି, ସାର୍ ମୁଁ କହିବା ପାଇଁ ଚାହିଁବି, the class 10 and 12 board examination by the Uttar Pradesh board examination March 24 20 75 districts. Sir, ଆମ 8373 ସେଣ୍ଟରରେ ସାର୍ ବର୍ତ୍ତମାନ ସୁଦ୍ଧା ସାର୍ ଡ୍ରପ୍ ଆଉଟ୍ ହେଇଛନ୍ତି 70 4.18 lakhs ଉତ୍ତରପ୍ରଦେଶରେ। Sir, 4.18 lakhs sir drop out ହେଇଛନ୍ତି। Sir, this is document what I am telling here, sir. Sir, କାଲି ଯୋଉଟା ଆପଣ କହୁଥିଲେ 13,000, ଯଦି ସାର୍ ସ୍ପିକର କରିଦେବି, ମୁଁ ଲେ କରିଦେବି ସାର୍। ସେହିପରି ଭାବରେ କମ୍ପେୟାର କରୁଛି ଆନ୍ଧ୍ର, ଶୁଣନ୍ତୁ, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, କର୍ଣ୍ଣାଟକ, ତେଲେଙ୍ଗାନା, ମହାରାଷ୍ଟ୍ର, ନାଗାଲାଣ୍ଡରେ ଯୋଉଟିକ ସାର୍ କ୍ଲାସ 12 ଏବଂ 12ରେ ଅଛନ୍ତି, ତାର ସାର୍ ଡ୍ରପ୍ ଆଉଟ୍ ପଏଣ୍ଟ ହେଉଛି 6 ସାର୍। ତେଣୁ 6488 ସାର୍, ଡ୍ରପ୍ ଆଉଟ୍ ପଏଣ୍ଟ ହେଉଛି 14,000 ସାର୍, ଡ୍ରପ୍ ଆଉଟ୍ ପଏଣ୍ଟ ହେଉଛି 10,000 ଛୋଟ ଛୋଟ ରାଜ୍ୟମାନଙ୍କର। ତେଣୁ ମୁଁ ସେଇ କଥା ଆସିବା ପାଇଁ ଚାହୁଁଛି। ମୁଁ ରେକର୍ଡ, ମୁଁ ତ କହିବି ସାର୍ ରେକର୍ଡ କରିବା ପାଇଁ ନିଶ୍ଚିତ। ମୁଁ ସେଇ କଥା କହୁଛି, ଯୋଉ ସରକାରୀ ବିଦ୍ୟାଳୟ ମାନଙ୍କରେ ଆପଣ ବୁଝନ୍ତୁ, ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ 1000ରୁ ଉର୍ଦ୍ଧ୍ୱ ପିଲା ଆଭବ 90% ରଖିଛନ୍ତି। ତେଣୁ କୋଉ ଗୁଣରେ କିପରି ଭାବରେ ସରସ୍ୱତୀ ବିଦ୍ୟା ମନ୍ଦିର ଅଧିକା ହେଲା? ମୁଁ I am saying the record, I am saying the BSE ଚଳିତ ବର୍ଷର ରେକର୍ଡ କହୁଛି। ତା ସତ୍ତ୍ୱେ ଏନ୍ଓସିରେ ତା ସତ୍ତ୍ୱେ ମୁଁ ମାନ୍ୟବର ବିଧାୟକ କହିବା ପାଇଁ ଚାହେଁ, ତା ସତ୍ତ୍ୱେ ଏନ୍ଓସିରେ ସରକାର ବାଛ ବିଚାର କରୁନାହାନ୍ତି।
ଛାଡ଼ନ୍ତୁ, ଆପଣ ବସନ୍ତୁ। ବସନ୍ତୁ।
ଯାହା ଦରକାର, ଯୋଉମାନଙ୍କର ଏନ୍ଓସିରେ ଦରକାର, ଯୋଉ ଅନଲାଇନ ବ୍ୟବସ୍ଥା କରାଯାଇଛି ଏବଂ ଡିଓ କଲେକ୍ଟର ମାନେ ମିଳିତ ଇନକ୍ୱାରି କରି ଦେବା ପାଇଁ କହିଛନ୍ତି। ତେଣୁ ଏନ୍ଓସିରେ ଅନଲାଇନରେ ସାର୍ ବ୍ୟବସ୍ଥା କରାଯାଇଛି। ତେଣୁ ଏଇ କଥା କରାଯାଇଛି, ଶିଶୁ ମନ୍ଦିରକୁ ଯୋଉ ସାହାଯ୍ୟ, ମାଦ୍ରାସାକୁ ସେଇ ସାହାଯ୍ୟ। ସରକାରଙ୍କର ସବୁ ଗୋଟିଏ କଥା, ଗୋଟିଏ ଧାରା, ସବୁ ଅନଲାଇନରେ ସାର୍ କରାହଉଛି। ଅନଲାଇନରେ କଲେ, ବ୍ୟବସ୍ଥା ଭିତରେ କଲେ ନିଶ୍ଚିତ ଏନ୍ଓସି ପାଇପାରିବେ।